ଦିଲ୍ଲୀରେ ଶ୍ରଦ୍ଧା ମର୍ଡର କେସ୍ ଏବେ ସାରା ଦେଶରେ ହଇଚଇ ସୃଷ୍ଟି କରିଛି। ଜହ୍ଲାଦ ପ୍ରେମିକ ଅଫତାବ ଲିଭ୍ ଇନ୍ ପାର୍ଟନର ଶ୍ରଦ୍ଧାଙ୍କୁ 35 ଖଣ୍ଡ କରି ଏହାକୁ ଫ୍ରିଜ୍ରେ ରଖିବା ପରେ ମୃତଦେହକୁ ଜଙ୍ଗଲରେ ଫିଙ୍ଗିବା ଘଟଣା ଚାଞ୍ଚଲ୍ୟ ସୃଷ୍ଟି କରିଛି। ଦିନକୁ ଦିନ ଏହି ମାମଲାରେ ଗୋଟିଏ ପରେ ଗୋଟିଏ ଖୁଲାସା ହେବାରେ ଲାଗିଛି। ଏବେ ଆଉ ଏକ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ସାମ୍ନାକୁ ଆସିଛି। ଅଫତାବ ପଡ଼ୋଶୀ ଦିଲ୍ଲୀ ପୋଲିସକୁ ଏହି ସୂଚନା ଦେଇଛନ୍ତି। ପଡ଼ୋଶୀଙ୍କ କହିବା ଅନୁସାରେ ଅଫତାବ ଯେଉଁ ଫ୍ଲାଟରେ ରହୁଥିଲା, ସେଇ ଫ୍ଲାଟରେ ପାଖାପାଖି 300 ଟଙ୍କା ପାଣି ବିଲ୍ ବକେୟା ରହିଛି। ଛତରପୁର ପାହାଡ଼ିଆ ଅଞ୍ଚଳରେ ଥିବା ଏହି କଲୋନୀରେ ଅଧିକାଂଶ ଲୋକ ଭଡ଼ାରେ ରୁହନ୍ତି। ଦିଲ୍ଲୀରେ 2000 ଲିଟର ପର୍ଯ୍ୟନ୍ତ ପାଣି ବିଲ୍ ଦିଲ୍ଲୀ ସରକାରଙ୍କ ପକ୍ଷରୁ ମାଗଣା। ତେବେ ଅଫତାବର ଉପର ଫ୍ଲାଟରେ ରହୁଥିବା ଦୁଇ ପଡ଼ୋଶୀଙ୍କ ପାଣି ବିଲ୍ ଜିରୋ ଆସିଥିବା ବେଳେ ଅଫତାବ ଫ୍ଲାଟର ପାଣି ବିଲ୍ 300 ଟଙ୍କା ବକେୟା ରହିଛି। ଘର ମାଲିକଠୁ ଏ ସମ୍ପର୍କରେ ଜାଣିବା ପରେ ଏହା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଛି। ସୂଚନା ଅନୁସାରେ ଶ୍ରଦ୍ଧାଙ୍କୁ ହତ୍ୟା କରିବା ପରେ ଅଫତାବ ଲଗାତାର ଭାବେ ମୃତଦେହ ଉପରେ ଗରମ ପାଣି ଢାଳୁଥିଲା। ଗତ କିଛି ଦିନ ହେବ ଲଗାତାର ଭାବେ ସେ ଅଧିକ ପାଣି ବ୍ୟବହାର କରୁଥିଲା। ଫଳରେ ମୃତଦେହରେ ଲାଗିଥିବା ରକ୍ତ ସବୁ ସଫା ହୋଇଯିବ। ରକ୍ତ ସଫା କରିବା ପାଇଁ ସେ ଖାଲି ପାଣି ବ୍ୟବହାର କରୁନଥିଲା, ବରଂ କେମିକାଲ ମଧ୍ୟ ବ୍ୟବହାର କରିଥିଲା। ତେଣୁ ଏଥିପାଇଁ ପାଣି ବିଲ୍ ଅଧିକ ଆସିଥିବା କୁହାଯାଉଛି। ଅଫତାବର ଉପର ମହଲାରେ ରହୁଥିବା ଜଣେ ମହିଳାଙ୍କ କହିବା ଅନୁସାରେ ଅଫତାବ ବାରମ୍ବାର ପାଣି ଟାଙ୍କି ଦେଖିବା ପାଇଁ ଛାତ ଉପରକୁ ଆସୁଥିଲା। ତେବେ ଏଠି ପ୍ରଶ୍ନ ଉଠୁଛି, କାହିଁକି ବାରମ୍ବାର ପାଣି ଟାଙ୍କି ଦେଖିବାକୁ ଅଫତାବ ଛାତ ଉପରକୁ ଆସୁଥିଲା? ରକ୍ତ ସଫା କରିବା ପାଇଁ ସେ ପାଣି ବ୍ୟବହାର କରୁଥିଲା ନା ଆଉ କିଛି ରହିଛି କାରଣ? ଏନେଇ ଏବେ ସନ୍ଦେହ ସୃଷ୍ଟି ହୋଇଛି। ଦିନେ ଘର ମାଲିକ ରୋହନଙ୍କ ବାପା ରାଜେନ୍ଦ୍ର କୁମାର ଭୁଲ ବଶତଃ ଅଫତାବ ଫ୍ଲାଟର ଡୋରବେଲ୍ ବଜାଇ ଦେଇଥିଲେ। ଏହାପରେ ଅଫତାବ ତାଙ୍କ ଉପରେ ରାଗିଯାଇ କହିଥିଲା, ସକାଳୁ ସକାଳୁ କାହିଁକି ବେଲ୍ ବଜାଉଛନ୍ତି? ଏଥିରୁ ଜଣାପଡୁଥିଲା ଯେ ସେ ଟେନସନରେ ରହୁଥିଲା। ମିଳିଥିବା ସୂଚନା ଅନୁସାରେ ଅଫତାବ ଏଗ୍ରିମେଣ୍ଟରେ ଘର ଭଡ଼ା ଦେଇ ରହୁଥିଲା। ଏହି ଏଗ୍ରିମେଣ୍ଟରେ ପ୍ରଥମେ ଶ୍ରଦ୍ଧାଙ୍କ ନାଁ ରହିଥିବା ବେଳେ ପରେ ନିଜ ନାଁ ଲେଖିଥିଲା। ହେଲେ ସେମାନେ ବିବାହ କରିନାହାନ୍ତି ବୋଲି ଏ କଥା ଘର ମାଲିକଙ୍କୁ ଜଣାଇ ନଥିଲେ। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।